ଏଇଟା କ'ଣ? ପନିର?
ଏଇଟା ପନିର।
ଏଇଟା କ'ଣଟା ଭାଇ? ପିଆଜ।
ଅନିଅନ୍।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ଆରେ ଭାଇ, ମାନେ ଝାଳ ନାଳ ହେଇକି କ'ଣ କରିବି? ମାନେ ମୋତେ ଜଣେ ସିଏ ଆଜି ଫୋନ୍ କଲେ। ସିଏ ମାନେ କ'ଣ କହିଲେ, ଟିକେ ହ୍ୱାଟ୍ସଆପ୍ରେ ଇନଷ୍ଟାଗ୍ରାମରେ ଟିକେ ଚୁଟୁଙ୍ଗ ଚୁଟୁଙ୍ଗ କରିବା ଭିତରେ ସିଏ କ'ଣ କଲେ ନା, ମୋଠୁ ନମ୍ବରଟା ନେଲେ। ମୋତେ କହିଲେ, ହଇ ଓ ଇଏ ତମେ ଟିକେ ଆସୁନ, ମୋତେ ଦେଖା କରିବ। ମୁଁ କହିଲି, ହଁ କୁହ, ମୁଁ ତ ପୁରା ସବୁବେଳେ ଏକ୍ସାଇଟେଡ଼, ମାନେ ଏସବୁ କାମରେ ମୁଁ ଆଗଭର। ମୁଁ ସେଠୁ କହିଦେଲି, କେଉଁଠି ଯିବି? ନା, ଏଇ ଯୁଗଳ କିଶୋର ପାର୍କ ପାଖକୁ ଆସ। ମୁଁ କହିଲି, ହଉ ଯିବି, ନିଶ୍ଚିନ୍ତ ଯିବି। ମାନେ ମୋ ମନ ସିଆଡ଼େ ଉଚ୍ଛନ୍ନ ହେଇଗଲାଣି। ନା, କେତେବେଳେ ଆସିପାରିବ? ମୁଁ କହିଲି, ହଁ, ତମେ କହିଲେ ସାଙ୍ଗେ ସାଙ୍ଗେ ପଳେଇବ। ନା, ସାଙ୍ଗେ ସାଙ୍ଗେ ଆସ ନାହିଁ, ଅଧଘଣ୍ଟାଏ ପରେ ଆସ। ଆଚ୍ଛା, ମୁଁ ଯେମିତିଆ ମାନେ ଅବସ୍ଥାରେ ଥିଲି, ମୁଁ ଆଉ ଏ ଗରମ ଗୁଳୁଗୁଳି କିଛି ମାନିଲି ନାହିଁ। ତେଲ ଟିକେ ରେଟ୍ ବଢ଼ିଯାଇଛି ବୋଲି ଟିକେ କଷ୍ଟ ହେଉଥିଲା, ଭାରି କଷ୍ଟ ହେଉଥିଲା। କେମିତି ଯିବି କେମିତି ଯିବି ଭାବିକି ଗାଡ଼ିରେ ତେଲ ଫୁଲ୍ କରିଥିଲି। ମୁଁ କହିଲି, ନା, ଚାଲିକି ଯିବି ପଛେ ଜଲ୍ଦି ପଳେଇବି। ନା, ଚାଲିକି ପଳେଇ, ଗାଡ଼ି ଥୁଆ ହେଇଛି, ଝାଳ ନାଳ ହେଇକି ଏମିତି ହେଇକି ଆସି ପହଞ୍ଚିଲା ବେଳକୁ ଇଏ ସିଏଙ୍କ ସହିତ କୁଞ୍ଚୁମ କୁଞ୍ଚୁମ ପୋ। ମୁଁ ଏଠି ଦେଖି କାଠ, ମାନେ ମୋତେ ଅଧଘଣ୍ଟାଏ କହିଥିଲେ, ମୁଁ ଟିକେ 10 ମିନିଟ୍ ଆଗରୁ ଦେଖି ମାନେ ଆସିଲା ପୂର୍ବରୁ ଫାଷ୍ଟ ବ୍ୟାଚ୍ ଚାଲିଛି। ଆଉ ମୁଁ ଥିଲି ସେକେଣ୍ଡ ବ୍ୟାଚ୍। ଆଉ କ'ଣ କରିବି, ମନ ଦୁଃଖରେ ଠିଆ ହେଇଛି ସେଠି, କ'ଣ କରିବି କିଛି ବୁଝି ହେଉନି। ବାସ୍ନା ଭାରି ଜୋରେ ହେଲାଣି ସିଆଡ଼େ ପରଟା, ଇଆଡ଼େ ଭୋକ ବି ଲାଗିଲାଣି। ମୁଁ କିଛି ନ ଖାଇ ନ ପିଇ, ମାନେ ଖରା ତରାରେ, ମାନେ 4ଟା ବେଳେ ଖରା ତରାରେ ପୁରା ହାଁ ହାଁ ହେଇକି ଦୌଡ଼ିକି ପଳେଇ ଯାଇଛି। କ'ଣ କରିବି, ଭୋକ ଲାଗିଲାଣି। ବିକାଶ ଯିବା, ଏଠି କ'ଣ ବଢ଼ିଆ ପରଟା ଫରଟା ବାସ୍ନା ଆସିଲାଣି ଜୋରେ, ଲୋକ ବି କ'ଣ ଦୁନିଆ ସେଠି ଖାଉଛନ୍ତି। ଚାଲ ଯିବା, ପରଟା ଖାଇଦେବା, ମନ ବୁଝେଇ ଦେଇ ପଳେଇବା। ପେଟ ଶାନ୍ତି ହେଇଗଲେ ମୁଁ ଖୁସି ହେଇଯିବି, ଯେତେ ଦୁଃଖ ଅଛି ସବୁ ଭୁଲିଯିବି, ପେଟ ଶାନ୍ତି କରିଦେଇ ଘରକୁ ପଳେଇବି। ନା କ'ଣ କହୁଛ?
ଯାହା ହେଲା ହେଲା, ପଳେଇ ଆସ, ଖାଇଦେଇ ପଳେଇବା ଆଉ।
ଖାଇଦେଇ ପଳେଇବା ଆଉ, ନା କ'ଣ କହୁଛ? ଝାଳ ଫାଳ ବହୁତ ବହିଲାଣି, ତାହେଲେ ପେଟ ଶାନ୍ତି କଥା, ଘରକୁ ପଳେଇବା।
ତ ସାଙ୍ଗମାନେ, ରଶ୍ମି ଭାଇଙ୍କର ତ ବହୁତ ଖରାପ କଟିଗଲା, କିନ୍ତୁ ଆମେ ଆପଣଙ୍କ ପାଇଁ କେବଳ ଏଠି ପରଟା ହିଁ କାଟିକି ଦେଖେଇବୁ, ଆଉ କିଛି କାଟିବୁନି। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚିସାରିଛୁ କଟକ ସିଡିଏର ଯୁଗଳ କିଶୋର ପାର୍କ, ସିଡିଏ 9 ନମ୍ବର ସାଇଡ଼୍ର ଯୁଗଳ କିଶୋର ପାର୍କର ସାଇଡ଼୍ରେ ଆପଣଙ୍କୁ ମିଳିଯିବ ମୋ ପରଟାର ହବ୍, ଯେଉଁଠିକି ଆପଣଙ୍କୁ ଭେରାଇଟିଜ୍ ଅଫ୍ ପରଟା ମିଳିବ, ପାଖାପାଖି 20ରୁ 25ଟା ଭେରାଇଟି। କିନ୍ତୁ ଅବିକା ଭାଇ ଟିକେ ଗ୍ୟାସ୍ ପାଇଁ ଲିମିଟ୍ କରିଦେଇଛନ୍ତି, 5-7ଟା ଭେରାଇଟି ଆପଣଙ୍କ ପାଖକୁ ମିଳିଯିବ, କିନ୍ତୁ ଆଗରୁ ବହୁତ ସାରା ମିଳୁଥିଲା। ତ ଯେଉଁଥିରେ ଅଛି ପନିର ପରଟା, ମସରୁମ୍ ପରଟା, ପିଆଜ ପରଟା, ଆଳୁ ପରଟା, କୋବି ପରଟା, ଆହୁରି ଭେରାଇଟିଜ୍ ଅଫ୍ ପରଟା। ତ ଯାହାର ପ୍ରାଇସିଂ ଆମେ ଆଗକୁ ଟିକେ ଭୁଲରେ କହିଦେଇଛୁ ଯେ ମସରୁମ୍ ଆଉ ପନିରର ପ୍ରାଇସ୍ 40 ଟଙ୍କା, ମସରୁମ୍ ଆଉ ପନିରର ପ୍ରାଇସ୍ ଅଛି 50 ଟଙ୍କା। ଆଉ ତା ସହିତ ଆପଣଙ୍କୁ ତରକାରୀ ଆଉ ଗୋଟେ ଚଟଣି ସେଟା କମ୍ପ୍ଲିଟଲି ଫ୍ରି ମିଳିବ, ଆଉ ଅନଲିମିଟେଡ଼ କାଇଣ୍ଡ ଅଫ୍ ଆପଣ କହିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ପରଟା ଆମେ ମଗେଇଥିଲୁ। ସବୁ ଆମର ବଢ଼ିଆ ସେ କଟିଂ ହେଇକି, ପେଟିଂ ପ୍ୟାଟିଂ ହେଇକି, ପୁରା ପ୍ଲେଟ୍ରେ ପ୍ଲେଟିଂ ହେଇକି, ଦୁଇଟା ତରକାରୀ, ପାଣିଆ ପାଣିଆ ମଟର ତରକାରୀ, ମଟର ଗୁଡ଼ାକ ଏମିତି ଅନେଇଛନ୍ତି, ସବୁ ରେଡ଼ି। ଚାଲନ୍ତୁ ଯିବା, ଟେଷ୍ଟ କରିବା।
ତ ସାଙ୍ଗମାନେ, ଆଜି ଆମେ ପଳେଇ ଆସିଛୁ ସିଡିଏ 9 ନମ୍ବର ଯୁଗଳ କିଶୋର ପାର୍କ, ଆମର ଜଷ୍ଟିସ୍ ଯୁଗଳ କିଶୋର ପାର୍କ ଆପଣ ଜାଣିଥିବେ, ତାରି ସାଇଡ଼୍ରେ ଅଛି ମୋ ପରଟା। ମାନେ ଏଠି ଆପଣଙ୍କୁ ମିଳିଯିବ ଭେରାଇଟିସ୍ ଅଫ୍ ପରଟା, ମାନେ ଅଳ୍ପ ପଇସା ଆପଣ ଦେବେ, ପୁରା ଭେରାଇଟିସ୍ ଅଫ୍ ପରଟା। ମାନେ ଆଳୁ ଖାଆନ୍ତୁ, କୋବି ଖାଆନ୍ତୁ, ପିଆଜ ଖାଆନ୍ତୁ, ପନିର ଖାଆନ୍ତୁ, ମସରୁମ୍ ଖାଆନ୍ତୁ, ଅଳ୍ପ ପଇସା ଦେବେ, ପୁରା ପେଟ ଫୁଲ୍ କରିକି ଏଠି ଯିବେ। ତ ମୋ ପାଖରେ ଅଛି ଦୁଇଟା ପ୍ଲେଟ୍, ଗୋଟେ ହେଉଛି ପନିର ପରଟା, ଗୋଟେ ହେଉଛି ମସରୁମ୍ ପରଟା। ଆଉ ଦୁଇଟା ପରଟା ଆମର ପ୍ରିପାରେସନ୍ ହେଉଛି। ତ ଆସନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମୋ ଲୋକେସନ୍ ଯେମିତି କହିଲି କି ଯୁଗଳ କିଶୋର ପାର୍କ, ଆମ ସିଡିଏ 9 ନମ୍ବର ରୋଡ଼ରେ ଆପଣ ଆସିବେ, ଯୁଗଳ କିଶୋର ପାର୍କ ସାଇଡ଼୍ରେ ହିଁ ଅଛି ମୋ ପରଟା ଲେଖା ହେଇଥିବ, ଆପଣ ଏଠି ଆସି ଟ୍ରାଏ କରିପାରିବେ। ବାକି ଚାଲନ୍ତୁ ଟେଷ୍ଟ କରିବା। ଆଉ ଆମର ଏଠି ଟିକେ ପିଲା ଅଭାବ, ତ ତେଣୁକରି ଆମେ ଆଜି ଅଲଗା ଫୋନ୍ରେ ସୁଟିଂ କରୁଛୁ, ଆମର ନୂଆ କ୍ୟାମେରାମ୍ୟାନ୍ ବି ଧରିଛନ୍ତି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ପନିର ମସରୁମ୍ ମିକ୍ସ ଅଛି। ମାନେ ଆପଣ ଚାହିଁଲେ ଗୋଟେ ଗୋଟେ ପ୍ଲେଟ୍ ଆଣିପାରିବେ, କିମ୍ବା ଆମେ ଯେମିତି ଆଣିଛୁ ଏଥିରୁ ଦୁଇ ଫାଳ, ସେଥିରୁ ଦୁଇ ଫାଳ, ମାନେ ଗୋଟାଏ ମିଶେଇକି ଆପଣଙ୍କୁ ମିଳିବ ଗୋଟାଏ ପ୍ଲେଟ୍ରେ। କିନ୍ତୁ ଏଥିରେ ଅଛି ଆମର ପନିର ଗୋଟେ ଅଛି, ମସରୁମ୍ ଗୋଟେ ଅଛି। ଫଟେଇକି ଦେଖିବା କେଉଁଟା କ'ଣ ଅଛି। କିନ୍ତୁ ତା ସହିତ ଆପଣଙ୍କୁ ମିଳିବ ମଟର ଘୁଗୁନି, ମାନେ ଘୁଗୁନି ଟିକେ ମଟରିଆ ମଟରିଆ ବହଳିଆ ଘୁଗୁନି ମିଳିବ। ତା ସହିତ ଗୋଟେ ଦହି ଆଉ ଲଙ୍କା ଫଙ୍କା ପଡ଼ିକି ଗୋଟେ ବାଗ ହେଇକି ପାଗ ତିଆରି ହେଇଛି, ମାନେ ବାଗ ହେଇକି ପାଗ ତିଆରି ହେଇଛି, ରାଗୁଆ ରାଗୁଆ ପାଗ ଗୋଟେ ମିଳିବ। ତା ସହିତ ଆପଣଙ୍କୁ ମିଳିବ ଘୁଗୁନି, ତା ସହିତ ଆପଣଙ୍କୁ ମିଳିବ ପରଟା। ତ ପ୍ଲେଟ୍ର ଦାମ ଅଛି 40 ଟଙ୍କା। ଏଠି ଆପଣ ଯେତିକି ମିନିମାଲିଷ୍ଟିକ୍ ପ୍ରାଇସ୍, ମାନେ ଆପଣ ଆଳୁ ଖାଇବେ, ପିଆଜ ଖାଇବେ ଆଉ କୋବି ଖାଇବେ, ଏ ତିନିଟାକ ପରଟା। ବାକି ଘୁଗୁନି ଆଉ ଚଟଣି ଆପଣଙ୍କୁ ଅନଲିମିଟେଡ଼ ମିଳିବ। ସେଇଟା ଆପଣ ପଡ଼ିବ 30 ଟଙ୍କା ପ୍ଲେଟ୍। ଆଉ ଯଦି ଆପଣ ଖାଉଛନ୍ତି ମସରୁମ୍ ଆଉ ପନିର, ଯେଉଁଟା ଟିକେ ଭେଜ୍ ମାନଙ୍କର ଟିକେ ଲକ୍ଜରୀ ଆଇଟମ୍, ତାର ମସରୁମ୍ ପନିର ପାଇଁ ଆପଣଙ୍କୁ 10ଟି ଟଙ୍କା ଆପଣଙ୍କୁ ଅଧିକା ଦେବାକୁ ପଡ଼ିବ। ଆସନ୍ତୁ ଦେଖିଦେବା ଟିକେ କ୍ଲୋଜଅପ୍। ଏଠି ଯେଉଁ ଦୁଇ ପ୍ରକାର ପରଟା ଅଛି, ଏଥିରେ କ'ଣ କ'ଣ ଅଛି। ଫାଷ୍ଟ ଏଇଟା ଟିକେ ବଢ଼ିଆ ସେ ସେକିଯାଇଛି, ଏଠୁ ଟିକେ ଟ୍ରାଏ ମାରିବା। ଦେଖିଏ, ଦେଖି ଦେଖି, ପୁରା ମୋଟା ମୋଟା ପରଟା, ବୁଝିଲେ ତ? ୱାଓ, ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ପନିର ପରଟା। ଆପଣ ଆକୁ ପନିର ପିଆଜ ପରଟା କରିପାରିବେ, କାରଣ ସରି ସରି ଏଥିରେ ପିଆଜ ଆଉ ଗ୍ରାଉଣ୍ଡେଡ଼ ପିସ୍ ଅଫ୍ ପନିର୍ସ ଏଠି ପଡ଼ିଛି। ତ ଟିକେ ଟେଷ୍ଟ କରିଦେବା। ମାନେ ଫିଲିଂ ବି ଆପଣ ଦେଖନ୍ତୁ, ପୁରା ଏସ୍ ଟୁ ଏସ୍, ମାନେ କେଉଁଠି କଞ୍ଜୁସ୍ ନାହିଁ। ଆପଣ ସାଇଡ଼୍ରୁ ନେଇକି ଭିତର ପର୍ଯ୍ୟନ୍ତ ପୁରା ଫିଲିଂ ପୁରା ଭରି ହେଇକି ରହିବ। ଆପଣ ଦେଖିପାରିଲେ ଭାଇ କେତେ ଲେଖା ଫିଲିଂ ଦେଉଛନ୍ତି। ମାନେ ଟିକେ ଅଧିକା, ମାନେ ପନିର ପରଟା ହିସାବରେ 40 ଟଙ୍କା କିଛି ଖରାପ ନୁହଁ, କିନ୍ତୁ ଫିଲିଂ ବି ଆପଣଙ୍କୁ ସେମିତିଆ ମିଳୁଛି। 40 ଟଙ୍କାରେ ବି ଆପଣଙ୍କୁ ଅଧିକା ଫିଲିଂ ଦିଆହେଉଛି। ତେଣୁ ଆଗେ ଫାଷ୍ଟ ପରଟାରୁ ହିଁ ଟ୍ରାଏ କରିବା। ମୁଁ କିଛି ଖାଉନି ତା ସହିତ। ଆଗେ ପରଟା ଯଦି ଟେଷ୍ଟ ଲାଗିଲା, ଆ ସହିତ ତ ଆହୁରି ଜନ୍ନତ ଲାଗିବ। ଟେଷ୍ଟ କରିବା ଖାଲି ପରଟା, ପନିର ପରଟା 40 ଟଙ୍କା। ତ ପନିରରେ ବି ମସଲା ଫସଲା ପଡ଼ିଛି, ରାଗୁଆ ରାଗୁଆ ଲାଗୁଛି, ଟେଷ୍ଟ ଭଲ ଆସୁଛି। ଦେଖିପାରୁଥିବେ, ଏଇଟା ଅଛି ଆମର ମସରୁମ୍ ପରଟା। ମସରୁମ୍ ପରଟା, ୱାଓ, ଦେଖନ୍ତୁ, ଆପଣ ଖାଲି ଦେଖନ୍ତୁ। ବିକାଶ, ଆଉ ଟିକେ ପଛକୁ ନେଇ ଦେଖାଅ। ବିକାଶ, ପୁରା ଆପଣ କ୍ଲୋଜଅପ୍ ସଟ୍ ଦେଖୁଛନ୍ତି। ଦେଖୁଛନ୍ତି ମସଲା, ମସରୁମ୍ ଆଉ ପିଆଜ ପୁରା ଭରି ଭରି। ଆସନ୍ତୁ ସବୁ ଜିନିଷକୁ ମିଶେଇକି ଟିକେ ଟ୍ରାଏ କରିଦେବା। ମସରୁମ୍ ପରଟା ଟିକେ ମେସି ହେଇଗଲାଣି, କାରଣ ଆମେ ବହୁତ ସମୟ ହେଲାଣି ଆଣିଲୁଣି। ଆଉ ତା ଭିତରେ ଯେହେତୁ ଦୁଇ ଜଣ ଲୋକ, ସବୁ ଏଇ ଯେଉଁ ପାଣିଆ ପାଣିଆ ଜିନିଷ ସବୁ ଆପୋଷ ଭିତରେ ମିଳି ବାଣ୍ଟିକି ଗୋଟେ ନୂଆ ପ୍ରକାର ଜିନିଷ ତିଆରି କରିଛନ୍ତି। ତ ତା ଭିତରେ ଆମେ ମସରୁମ୍ ପରଟା ଟେଷ୍ଟ କରିଦେବା, କେମିତି କ'ଣ ଲାଗୁଛି। ମସରୁମ୍ ପରଟା ବି ବହୁତ ବଢ଼ିଆ ଲାଗୁଛି। ଦୁଇଟା ଯେଉଁ ଆମର ଲକ୍ଜରୀ ଆଇଟମ୍ ଭେଜ୍ର, ପନିର ଖାଆନ୍ତୁ ଆପଣ, ମସରୁମ୍ ଖାଆନ୍ତୁ, ଆପଣଙ୍କୁ ଟେଷ୍ଟ ଲାଗିବ। ଏବେ ଆମର ଯିବା, ଆମର ଦୁଇଟା ଯେଉଁ ପରଟା ରହିଲା, 30 ଟଙ୍କିଆ ପରଟା ଆମେ ମଗେଇଛୁ। ଆଳୁ ପରଟା ତ ନର୍ମାଲ ସବୁଠି ମିଳେ, ଆପଣ ସବୁଠି ଖାଇଥିବେ। କୋବି ପରଟା ମିଳୁଛି ଆଉ ପିଆଜ ପରଟା, ଖାଲି ପିଆଜର ପରଟା। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ତା ଭିତରେ ଆପଣ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ୟୁନିକ୍ ୟୁନିକ୍ କଣ୍ଟେଣ୍ଟ ପାଇଁ ଆପଣ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ବହୁତ କିଛି ମିସ୍ କରୁଛନ୍ତି। ତେଣୁ ଯାହାହେଲେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ତା ଭିତରେ ଚାଲନ୍ତୁ ଟ୍ରାଏ କରିବା 30 ଟଙ୍କିଆ ପରଟା ପ୍ଲେଟ୍ କେମିତି ଲାଗୁଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଆଳୁ, ଆଳୁ କହୁଛି, ଏଇଟା ହେଉଛି ଆମର ପିଆଜ ପରଟା ଆଉ କୋବି ପରଟା ଏଥିରେ ଅଛି। ମୁଁ ଜଷ୍ଟ ଆପଣଙ୍କୁ ସେ ଚାରି ଫାଳ କରି ପୁରା ପିଜା କଟରେ କାଟିକି ଦେଉଛନ୍ତି ପରଟା ଗୁରା, ପୁରା ମୋଟା ମୋଟା ପରଟା। ମାନେ ଗୋଟେ ସାଇଜ୍ ଦେଖିବାକୁ କମ୍ପେୟାର କରିବା କେଡ଼େ ବଡ଼ ପରଟା ରହୁଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଡ଼ିକି ବଡ଼ ପରଟା ଆପଣଙ୍କୁ ରହିବ, ସେଇଟା ଚାରି ଫାଳ ହେବ। ମୋ ହାତ ଛୋଟ ନୁହଁ, ଦେଖିଦିଅନ୍ତୁ। ପରଟା ଗୋଟେ ପାପୁଲି ସାଇଜ୍ର ଗୋଟେ ବଡ଼ ପରଟା ଆପଣଙ୍କୁ ମିଳିବ। ମାନେ ଆପଣ ଯଦି ଗୋଟାଏ କି ଦୁଇଟା ପରଟା ଖାଇଦେଇ ଯାଉଛନ୍ତି, ଆପଣଙ୍କ ପେଟ ଫୁଲ ହେଇଯିବ। ତ ଚାଲନ୍ତୁ ଦେଖିବା କେଉଁଟା କ'ଣ ପରଟା, କେଉଁଟା କୋବି ପରଟା, କେଉଁଟା ପିଆଜ ପରଟା ଆଉ ଟେଷ୍ଟ କେମିତି କ'ଣ ଅଛି। ବାକି ଯେମିତି ମଟର ଆଉ ଚଟଣି ଯେମିତି ନର୍ମାଲ ପ୍ଲେଟ୍ରେ ମିଳିବା କଥା ଆପଣଙ୍କୁ ମିଳିବ। ସବୁ ପ୍ଲେଟ୍ରେ ଆପଣ ମଟର ଆଉ ରାଗୁଆ ଚଟଣି ମିଳିବ। ଏଥିରେ ଆପଣ ଦେଖିପାରୁଥିବେ ଖାଲି ମଟର ଗୁରା ଅନେଇଛନ୍ତି, କିନ୍ତୁ କଥା ହେଉଛି କି ଆମେ ଆଣିକି ତାକୁ ଏପଟ ସେପଟ କରିସାରିଲେଣି, ଝୋଳ ସବୁ ଏ ତଳକୁ ବୋହି ଯାଇଛି, ତ ତାକୁ ଲୁଚେଇବାକୁ ପରଟା ଥୁଆ ହେଇଛି। ତ ଆସନ୍ତୁ ଦେଖିବା ଏଇଟା କ'ଣ। ଏଇଟା ମୋତେ ଲାଗୁଛି ପିଆଜ ପରଟାଟା। ଦେଖିପାରୁଥିବେ ମୋଟା, ଆପଣ ଦେଖନ୍ତୁ କେତେ କେତେ ପରଟା, ମୋଟା ମୋଟା ପରଟା ଦେଖିଲେ। ଓ ସରି ସରି ପିଆଜ, ମାନେ ଦେଖନ୍ତୁ ପରଟା ଭିତରେ ଖାଲି ପିଆଜ ମସଲା ଦେଖିପାରୁଥିବେ। ଟେଷ୍ଟ କରିଦେବା। ଚଟଣି ଆଉ ଇଏ ତ ଭଲ ଲାଗୁଛି, ମୁଁ ଖାଲି ସେମିତି ନର୍ମାଲ ପରଟାଟା ଟେଷ୍ଟ କରୁଛି। ଆପଣଙ୍କୁ ଏ ପିଆଜ, ଆଳୁ ଆଉ କୋବି ଯେମିତି କହିଲି କି 30 ଟଙ୍କା ଆପଣଙ୍କୁ ପଡ଼ିବ ପ୍ଲେଟ୍। ପରଟା ଆପଣଙ୍କୁ ଲିମିଟେଡ଼ ମିଳିବ, ଆପଣ ଯେତେଟା ଖାଇବେ ସେତେଟା ଏକ୍ସଟ୍ରା ଦେଇ ଦେଇ ଖାଇବେ। 30 ଟଙ୍କାରେ ଗୋଟେ ପରଟା। ବାକି ଘୁଗୁନି ଆଉ ଚଟଣି ଆପଣ ଯେତେ ପିଇପାରିବେ ଆଉ ଆପଣଙ୍କ ପେଟ ପୁରିବା ପର୍ଯ୍ୟନ୍ତ। ତ ମୁଁ ସତ କଥା କହିବି, ପିଆଜ ପରଟାଟା ମୋତେ ପନିର ଆଉ ମସରୁମ୍ ଠାରୁ ମୋତେ ଭଲ ଲାଗିଲା। ପିଆଜ ପରଟାଟା ଏକ୍ସିଲେଣ୍ଟ ଲାଗୁଛି। ଆପଣ ଆସି ପିଆଜ ପରଟା ଟ୍ରାଏ କରନ୍ତୁ। ପିଆଜ ବି ପୁରା ଭରି ଭରି ପାଇବେ। ଆପଣ ଆଳୁ ପରଟା ଖାଇଥିବେ କିନ୍ତୁ କେବେ ପିଆଜ ଖାଇନଥିବେ। ଆଳୁ ପିଆଜ ମିକ୍ସ ଖାଇଥିବେ କିନ୍ତୁ କେବଳ ପିଆଜ କେବେ ଖାଇନଥିବେ। ଆଉ ଏ ପିଆଜ ପରଟାଟା ବଢ଼ିଆ ଲାଗୁଛି। ମାନେ ବିଶେଷ କରି ଆପଣ ଯଦି ସ୍କୁଲରେ ପେଟିସ୍ ଫେଟିସ୍ ଆପଣ ଖାଇଥିବେ, ଦେଖିଥିବେ ସେ ଯେଉଁ ମସଲା ପିଆଜଟା ଦିଆ ହୁଏ, ତା ସହିତ ପନିର ଫନିର ଥାଏ, କିନ୍ତୁ ଆପଣ ସେମିତିଆ ମନେ ପକେଇଦେବ, ଏକ୍ସିଲେଣ୍ଟ ଲାଗୁଛି। ପୁରା ମୋଟା ମୋଟା ପରଟା ବଢ଼ିଆ ଲାଗୁଛି। ପିଆଜ ପରଟାଟା ଯାହା ହେଲେ ବି ଆସି ଟ୍ରାଏ କରନ୍ତୁ। ଆପଣ କେଉଁଟା ଟ୍ରାଏ କରନ୍ତୁ ନ କରନ୍ତୁ, ପିଆଜ ପରଟା ଯାହା ହେଲେ କରିବେ। 30 ଟଙ୍କା ରହିଛି ପ୍ରାଇସ୍। ଆସନ୍ତୁ ଏବେ ଦେଖିବା କୋବି ପରଟାଟା କେମିତି ଲାଗୁଛି। ଦେଖିପାରୁଥିବେ, ଏଇଟା ଆମର କୋବି ପରଟାଟା ଅଛି। ଦେଖିପାରୁଥିବେ, ପୁରା ଖୋଲିଦେବା, ପୁରା ଗ୍ରାଉଣ୍ଡେଡ଼ କୋବି ଅଛି ଏଥିରେ। ମାନେ ଫୁଲକୋବି ଦେଇଛନ୍ତି ଭାଇ କହିଲେ, ବନ୍ଧାକୋବି ଦେଇନାହାନ୍ତି। ପିଆଜ ଆଉ କୋବିର ମିକ୍ସଚର୍। ତ ଇଏ ବି ପୁରା ଭରି ଭରି ମସଲା ଅଛି। ତ ଟିକେ ମେସି ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, କିନ୍ତୁ କ'ଣ କରିପାରିବା, ଅଳ୍ପ ଲୋକ ଯେହେତୁ ପ୍ଲେଟ୍ ପୁରା ଯାଇଛି। ଆଉ ମାନେ କୋବି ପରଟା ବି ବଢ଼ିଆ ଲାଗୁଛି। କୋବିଟାକୁ ପୁରା ସେ କଦ୍ଦୁକସ କରିଦେଇଛନ୍ତି, କଦ୍ଦୁକସ କରିଦେଇକି ମସଲାରେ ତାକୁ ପୁରା ବଢ଼ିଆ ସେ କଷି ଦେଇଛନ୍ତି, ବଢ଼ିଆ ଲାଗୁଛି। ଆପଣ ଯାହାହେଲେ ବେଶୀ ଟ୍ରାଏ କରନ୍ତୁ। ଯୁଗଳ କିଶୋର ପାର୍କ ତାରି ସାଇଡ଼୍ରେ ଭାଇଙ୍କ ଦୋକାନ, ମୋ ପରଟା ଲେଖା ହେଇଛି। ଯେଉଁ ଭେରାଇଟି ପରଟା ଦେଉଛନ୍ତି, ଘୁଗୁନି ଫୁଗୁନି ସବୁ ଦେଉଛନ୍ତି। ଆପଣ ଆସି ଟ୍ରାଏ କରନ୍ତୁ, ଆପଣଙ୍କୁ ପସନ୍ଦ ଆସିବ ନିଶ୍ଚିତ।
ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ଆମ ଏଫର୍ଟ ଆପଣଙ୍କୁ ଭଲ ଲାଗୁଛି, ମାନେ ଏତେ ଗୁଳୁଗୁଳି ହେଉଛି, ମୁଁ ଗାଧେଇ ସାରିଲିଣି ଖାଇବା ଭିତରେ, ମାନେ ଟେଷ୍ଟ ରେଟିଂ ଦେବା ଭିତରେ ମୁଁ ଗାଧେଇ ସାରିଲିଣି ଝାଳରେ। ଦେଖନ୍ତୁ, ଖାଲି ଘନ ଘନ ଝାଳ ବାହାରୁଛି। ଯଦି ଏଇ ଏଫର୍ଟ ଆପଣଙ୍କୁ ଭଲ ଲାଗୁଛି, ଆମେ ଯଦି ଆପଣଙ୍କୁ କିଛି ଭଲ ଭଲ ଫୁଡ଼୍ ଆପଣଙ୍କୁ ପ୍ରୋଭାଇଡ଼ କରିକି ଆପଣ ମୁହଁରେ ଟିକେ ହସ ଆଣିପାରୁଛୁ, ଦୟାକରି ସେ ଏଫର୍ଟ ପାଇଁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଏମିତିଆ ଛୋଟ ମୋଟ ଲୋକେସନର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ, କିମ୍ବା ଏମିତିଆ ହିଡେନ୍ ଲୋକେସନ୍ ଯଦି ଆପଣଙ୍କ ଇଲାକାରେ ଅଛି, ଆପଣଙ୍କ ଏରିଆରେ ଅଛି, ସେଇଟା ବି କମେଣ୍ଟରେ ଜଣେଇଲେ ଆମେ ଯାଇକି ସେଠି ଭିଡ଼ିଓ କରିପାରିବୁ। ଆଉ ସବସ୍କ୍ରାଇବ୍ ଯାହା ହେଲେ ବି କରିଯାଆନ୍ତୁ। ଆମେ ଲକ୍ଷେ ସବସ୍କ୍ରାଇବର ବହୁତ ପାଖରେ ଅଛୁ। ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଏତେ ଏଫର୍ଟ କରୁଛୁ, ଏତେ ଆପଣଙ୍କ ପାଇଁ କଷ୍ଟ କରୁଛୁ, ଆପଣ ସବସ୍କ୍ରାଇବ୍ ଯାହା ହେଲେ ବି କରିଯାଆନ୍ତୁ ଆଉ ବେଲ୍ ଆଇକନ୍ ବି ଯାହା ହେଲେ ବି ଦବେଇକି ଯିବେ।
ଭଲ ଲାଗିଲା। ପିଆଜଟା ପୁରା ଏକ୍ସଲେଣ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ହେଲା କି ଟିକେ ଖାଲି ଏ ଗରମ ଚଟଣିଟା ଯୋଉ, ସରି, କ'ଣ କହିଲେ ଏଇଟା, ରାଗ ଚଟଣିଟା, ଓ ରାଗ ଚଟଣି।
ଓଭରଅଲ୍ ଚାରିଟା ଖାଇଲେ କୋଉଟା ବେଟର ଲାଗିଲା?
ପିଆଜଟା, କୋବିଟା ଭଲ ଲାଗିଲା, ମସରୁମଟା ବି ଭଲ ଲାଗୁଛି।
ପନିରଟା ଚଳିବ?
ପନିରଟା ଚଳିବ।
ଓଭରଅଲ୍ ସବୁ ଠିକ୍ ଠାକ୍।
ପନିରଟା ବି ଭଲ, ସେମିତି ନୁହେଁ ପନିରଟା ଖରାପ। ପନିର ତ ପୁରା ସରି ସରି ପୁରା ଜାଗା ନେଇଯାଇଛି।
କେମିତି କ'ଣ ଓଭରଅଲ୍ ଲାଗିଲା କହିଦିଅ।
ଓଭରଅଲ୍ ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିହାତି ଆସନ୍ତୁ। ଯୁଗଳ କିଶୋର ଯେଉଁ ଜଷ୍ଟିସ୍ ଯୁଗଳ କିଶୋର ପାର୍କ ସାଇଡ଼୍ରେ ପୁରା, ମାନେ ମେନ୍ ଗେଟ୍ର ସାଇଡ଼୍ରେ ପୁରା ଅଛି, ହେଲା କି। ଆପଣମାନେ ଆସି ନିଶ୍ଚିତ ଟ୍ରାଏ କରନ୍ତୁ ସେଇଠି, ବହୁତ ବଢ଼ିଆ ଲାଗିବ। ଆଉ ଟ୍ରାଏ କରନ୍ତୁ ଆସିକି, ଆଉ ଆମେ ଆଉ କ'ଣ କହିବୁ?
ତ ସାଙ୍ଗମାନେ, ଟିକେ ଲିଟିଲ୍ କରେକ୍ସନ୍, ଆପଣଙ୍କୁ ପନିର, ଏ ଯେଉଁ କହୁଛି ପିଆଜ, କୋବି ଆଉ ଆଳୁ, ଏଇଟା ଆପଣଙ୍କୁ ମିଳିବ 30 ଟଙ୍କା, କିନ୍ତୁ ଯେଉଁ ମସରୁମ୍ ଆଉ ପନିର ଅଛି, ସେଇଟା ଆପଣଙ୍କୁ ମିଳିବ 50 ଟଙ୍କା। ଟେଷ୍ଟ ହିସାବରେ ଠିକ୍ଠାକ୍ ଥିଲା। ଆପଣ ଆସି ଟ୍ରାଏ କରନ୍ତୁ। ପନିର, ମସରୁମ୍ ଆପଣ ଟ୍ରାଏ କରିପାରିବେ, ନହେଲେ 30 ଟଙ୍କାରେ ଆପଣ ବାକି ତିନିଟା ପରଟା ବି ଟ୍ରାଏ କରିପାରିବେ। ଭାଇ କହିବା କଥା କି 40 ଟଙ୍କା ଥିଲା, କାରଣ ଆମେ ବି ଯଦି ଜାଣିଥିଲୁ 40 ଟଙ୍କା ଥିଲା, କିନ୍ତୁ 10 ଟଙ୍କା ଏବେ ଗ୍ୟାସ୍ ଫ୍ୟାସ୍ ସକାଶେ ବଢ଼େଇଛନ୍ତି। ତ ପନିର ଆଉ ମସରୁମ୍ ଆପଣଙ୍କୁ ମିଳିବ 50 ଟଙ୍କାରେ, ବାକି ଯେଉଁ ତିନିଟା ପରଟା ରହିଲା ସେଇଟା ଆପଣଙ୍କୁ ମିଳିବ 30 ଟଙ୍କାରେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ରହୁଛୁ, ସାଇନିଂ ଅଫ୍।
ఊ అంటావా అమ్మవా, ఊ అంటావా అమ్మవా.